ନମସ୍କାର, ଆପଣମାନଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସର୍ବପ୍ରଥମେ ଆପଣମାନଙ୍କୁ ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ଆମ ସ୍ମାର୍ଟ ଝିଅ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। Happy Raja to all of you. ଆଜି ମୁଁ ଆପଣମାନଙ୍କୁ ରଜ ସ୍ପେଶାଲ ଖାସ୍ତା ଲେୟାର ବାଲା କରଞ୍ଜି ପିଠା ବନେଇକି ଦେଖେଇବି। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ଖାସ୍ତା ଲେୟାର ବାଲା କରଞ୍ଜି ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ଏବେ ସେଥିରେ ମୁଁ 2 ବଡ଼ କପ୍ ମଇଦା ଦେଇଦଉଛି। ତା ସହ 1/4 କପ୍ ଦେଇଦଉଛି ସୁଜି, ମାନେ ମଇଦାର 4 ଭାଗରୁ ଗୋଟେ ଭାଗ ଏଠି ମୁଁ ସୁଜି ଦେଇଦେଇଛି। ତା ସହ ମୁଁ ସ୍ୱାଦ ଅନୁସାରେ ପକେଇ ଦେଉଛି ଲୁଣ। ଏବେ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ ମୁଁ ଆକୁ କେମିତି ଭଲ ଭାବରେ ମିକ୍ସ କରୁଛି। ଏବେ ଏଥିରେ ଆମେ ଗୋଟେ ବଡ଼ ଟେବୁଲ ସ୍ପୁନ ଘିଅ ଆଡ୍ କରିବା। ମୁଁ ଏଠି ଗରମ ଘିଅ ହିଁ ଆଡ୍ କରିଛି। ଆପଣମାନେ ଘିଅ ଜାଗାରେ ଏଠି ତେଲକୁ ବି ୟୁଜ୍ କରିପାରିବେ। ଏବେ ଗରମ ଘିଅକୁ ଏ ମଇଦାରେ ପକେଇବା ଆଉ ଆକୁ ହାଲକା ହାଲକା ଭାବରେ ମିକ୍ସ କରିବା। ଦେଖନ୍ତୁ ମୁଁ ଆକୁ କେମିତି ମିକ୍ସ କରୁଛି। 4ରୁ 5 ମିନିଟ୍ ଆକୁ ଭଲ ଭାବରେ ମିକ୍ସ କଲା ପରେ ଆକୁ ମୁଁ ହାତକୁ ଏମିତି ମୁଠା କରିକି ଦେଖାଉଛି। ଦେଖନ୍ତୁ, ଏଇଟା ହାତରେ ପୁରା ମୁଠା ହେଇଯାଉଛି, ମାନେ ଏଇଟା ଆମର ଖାସ୍ତା ବନେଇଛି। ଏଠି ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଏବେ ଆମେ ଏଥିରେ ପାଣି ଆଡ୍ କରିବା। ଅଳ୍ପ ଅଳ୍ପ କରିକି ପାଣି ଆଡ୍ କରିବେ, ଏକାଥରକେ ସବୁତକ ପାଣି ଆଡ୍ କରିବେନି। ମୁଁ ଏଠି ଗୋଟେ ବଡ଼ କପ୍ ପାଣି ନେଇଛି। ଏବେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଗୋଟେ ଡୋ ଆକାରର ଆକୁ ବନେଇ ନେବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗୋଟେ ଡୋ ଆକାରର ବନେଇ ନେଇଛି। ରୁଟିର ଚକଟା ଯେମିତି ହୁଏ ତାଠୁ ଜଷ୍ଟ ଟିକେ ନରମ ହବ ଏଇଟା। ଆକୁ ବନେଇ ନେଇ ସାରିଲା ପରେ ଦେଖନ୍ତୁ, ଏବେ ଆକୁ କଭର କରିକି ପୁରା 10ରୁ 15 ମିନିଟ୍ ପାଇଁ ରଖିଦେବା। ଏଠି ମୁଁ ଆକୁ 10ରୁ 15 ମିନିଟ୍ କଭର କରିକି ରଖିଦେଇଛି। ଏହା ଭିତରେ ଆମେ ପିଠା ପାଇଁ ଏବେ ପୁର ରେଡି କରିବା। ତ ଚାଲନ୍ତୁ ପୁର କେମିତି ବନେଇବା ଦେଖିନେବା। ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ବସେଇ ଦେଇଛି କଡ଼େଇ। କଡ଼େଇ ଗରମ ହେଲା ପରେ ଦେଇଦଉଛି ଗୋଟେ ଟେବୁଲ ସ୍ପୁନ ଦେଶୀ ଗୁଆ ଘିଅ। ଏବେ କିଛି କାଜୁ ଆଉ କିସମିସକୁ ମୁଁ ଏଠି ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ପକେଇ ଦଉଛି ଆଉ ଆକୁ ଭଲ ଭାବରେ ଗୋଲ୍ଡେନ ବ୍ରାଉନ କଲର ହେବା ଯାଏ ଭାଜି ନେଉଛି। ଏଠି କାଜୁ କିସମିସ ମୋର ଗୋଲ୍ଡେନ ବ୍ରାଉନ କଲର ହେବା ଯାଏ ଭାଜି ହେଇଗଲାଣି। ଏବେ କାଜୁ କିସମିସକୁ କଡ଼େଇରୁ ବାହାର କରି ଆଣିବା। ଏବେ ସେମ୍ କଡ଼େଇରେ ମୁଁ 1 ଟେବୁଲ ସ୍ପୁନ ଘିଅ ଦେଇ ଦେଇଛି ଆଉ ଗୋଟେ ଟେବୁଲ ସ୍ପୁନ ଏଠି ମୁଁ ପକେଇ ଦେଉଛି ସୁଜି। ମୁଁ ଏଠି ପତଳା ଦାନା ବାଲା ସୁଜି ନେଇଛି। ସୁଜିକୁ ଭଲସେ ଟିକେ ଭାଜି ନେବା। ସୁଜିର ଯେପର୍ଯ୍ୟନ୍ତ କଞ୍ଚା ବାସ୍ନା ଯାଇନାହିଁ, ମୁଁ ଏଠି ସୁଜିକୁ 1ରୁ 1.5 ମିନିଟ୍ ଏଠି ଭାଜି ନେଇଛି। ଏବେ ଏଥିରେ ମୁଁ ଗୋଟେ ବଡ଼ କପ୍ ଦେଇ ଦଉଛି ନଡ଼ିଆ କୋରା। ନଡ଼ିଆ କୋରା ଦେଇକି ଆକୁ ଭଲ ଭାବରେ ଏମିତି ଗୋଳେଉଥିବେ, ନହେଲେ ଏଇଟା ତଳେ ଲାଗିଯିବ।
ନଡ଼ିଆ କୋରା ଦେଇକି କଣ୍ଟିନ୍ୟୁ ଆକୁ ଗୋଳେଇ ସାରିଲିଣି ଆଉ ଏଇଟା ଭଲ ଭାବରେ ଭାଜି ମଧ୍ୟ ହେଇଗଲାଣି। ଏବେ ପୂର୍ବରୁ ଭାଜିକି ରଖିଥିବା କାଜୁ ଆଉ କିସମିସକୁ ମଧ୍ୟ ଆ ଦେହରେ ପକେଇଦବା ଆଉ ଆକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଆକୁ ଏଠି ଭଲ ଭାବରେ ଗୋଳେଇ ଦେଇଛି। ଏବେ ଏଥିରେ ଗୁଜୁରାତି ଆଉ ଗୋଲମରିଚର ମୁଁ ଗୋଟେ ଗୁଣ୍ଡ କରିକି ରଖିଥିଲି, ତାକୁ ମଧ୍ୟ ଦେଇଦଉଛି ଆଉ ଆକୁ ଭଲ ଭାବରେ ମିକ୍ସ ମଧ୍ୟ କରିଦେଉଛି। ଦେଖନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଏ ପୁରରେ ଆମେ ଚିନି ଆଡ୍ କରିବା। ମୁଁ 1 କପ୍ ଚିନିକୁ ଗୁଣ୍ଡ କରି ନେଇଥିଲି। ଗୁଣ୍ଡ କରିକି ହିଁ ଚିନି ଆଡ୍ କରିବେ, ଯାହାଦ୍ୱାରା ପୁରର ଟେଷ୍ଟ ବହୁତ ହିଁ ଭଲ ଆସିବ। ଆଉ ଭଲ ଭାବରେ ଗୋଳେଇ ଦେଇଛି, କିନ୍ତୁ ଚିନି ଦେବା ପୂର୍ବରୁ ମୁଁ ଏଠି ଗ୍ୟାସ୍ ଫ୍ଲେମକୁ ଅଫ୍ କରିଦେଇଥିଲି। ଏଠି ପୁର ମୋର ରେଡି ହେଇଯାଇଛି। ଏବେ ପୁରକୁ ସାଇଡ୍ କରିବା, ନେକ୍ସଟ ପ୍ରୋସେସକୁ ଯିବା। ପୂର୍ବରୁ କଭର କରିକି ରଖିଥିବା ଡୋକୁ ଏଠି ମୋର 10ରୁ 15 ମିନିଟ୍ ହେଇଗଲାଣି। ଏବେ ଡୋକୁ ଆଉ 2ରୁ 4 ମିନିଟ୍ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଏଠି ଚକଟି ନେଇଛି। ଏବେ ଏଠି ଗୋଟେ ଆମେ ଘୋଳ ରେଡି କରିବା। ସେଥିପାଇଁ ମୁଁ 2 ଟେବୁଲ ସ୍ପୁନ ଏଠି ନେଇଯାଉଛି କର୍ଣ୍ଣଫ୍ଲୋର, ତା ସହ 2 ଟେବୁଲ ସ୍ପୁନ ଘିଅ ନେଇଯାଉଛି। ଘିଅରେ କର୍ଣ୍ଣଫ୍ଲୋରକୁ ପୁରା ଭଲ ଭାବରେ ଏଠି ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଘିଅରେ କର୍ଣ୍ଣଫ୍ଲୋରକୁ ଭଲ ଭାବରେ ଏଠି ମିକ୍ସ କରିଦେଇଛି। ଏପଟେ ଡୋକୁ ମୁଁ ଛୋଟ ଛୋଟ ବଲ୍ ଆକାରର କାଟି ନେଇଛି ଆଉ ଗୋଟେ ଡୋକୁ ମୁଁ ରୁଟି ସେପ୍ର ଆପଣମାନଙ୍କୁ ବେଲିକି ଦେଖାଉଛି। ଦେଖନ୍ତୁ, ଏତିକି ହିଁ ପତଳା ଏ ରୁଟି ଆମର ରହିବ। ଏବେ ସବୁତକ ରୁଟିକୁ ମୁଁ ବେଲି ନେଇଛି। ଏବେ ପୂର୍ବରୁ ବନେଇକି ରଖିଥିବା କର୍ଣ୍ଣଫ୍ଲୋର ଆଉ ଘିଅର ଯୋଉ ବ୍ୟାଟର ଥିଲା, ତାକୁ ଏ ରୁଟିରେ ଲଗେଇଦେବା। ତା ଉପରେ ଆଉ ଗୋଟେ ରୁଟିକୁ ମଧ୍ୟ ରଖିଦେବା।
ସେମ୍ ପ୍ରୋସେସରେ କର୍ଣ୍ଣଫ୍ଲୋର ଆଉ ଘିଅର ବ୍ୟାଟରକୁ ଲଗେଇଦେବା। ଏଠି ମୁଁ ସବୁତକ ରୁଟିକୁ ଗୋଟେ ଉପରେ ଗୋଟେ ଦେଇଦେଇଛି। ଏବେ ଆକୁ ଫୋଲ୍ଡ କରିବା। ଏମିତି ଆକୁ ପୁରା ଟାଇଟ୍ କରିକି ଫୋଲ୍ଡ କରିବେ, ନହେଲେ ଏଇଟା ଛାଣିଲା ବେଳେ ଖୋଲିଯିବ। ଏମିତି ଟାଇଟ୍ ଟାଇଟ୍ କରିକି ଆକୁ ଫୋଲ୍ଡ କରିବେ। ଦେଖନ୍ତୁ, ମୁଁ ଆକୁ ଫୋଲ୍ଡ କରିଦେଇଛି ଆଉ ଗୋଟେ ରୋଲ ସେପ୍ର ଆକୁ ବନେଇ ଦେଇଛି। ଏବେ ତ ଏଇଟା ଆମର ରେଡି ହେଇଯାଇଛି। ଏବେ ଆକୁ ଆମେ କଟ୍ ଲଗେଇବା। ମୁଁ ଏଠି ଗୋଟେ ଛୁରୀ ନେଇଛି ଆଉ ହାଫ ଇଞ୍ଚ ମାପର କେମିତି ଆକୁ କଟ୍ ଲଗାଉଛି ଦେଖନ୍ତୁ। ଏବେ ଗୋଟେ ଡୋକୁ ମୁଁ ନେଉଛି, ଅଳ୍ପ ଟିକେ ମଇଦା ଡଷ୍ଟ କରିକି ଆକୁ ବେଲିକି ଆପଣମାନଙ୍କୁ ହାଲକା ହାଲକା ହାତରେ ଦେଖଉଛି। ଦେଖନ୍ତୁ, ଏଇ ରୁଟିଟାକୁ ମୁଁ ବେଲି ଦେଇଛି। ପୂର୍ବରୁ ବନେଇକି ରଖିଥିବା ପୁର ଦେହରେ ଦେଇ ଦଉଛି। 1 ଟେବୁଲ ସ୍ପୁନ ପୁର ଦେଇକି ଆକୁ କେମିତି ମୁଁ ଫୋଲ୍ଡ କରୁଛି ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ। ଏଇଠି ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ କି କେତେ ଖାସ୍ତା ଲେୟାର ବାଲା ଆମର କରଞ୍ଜି ପିଠା ଏଠି ବନିଛି। ଏଠି ମୁଁ ସବୁତକ ପିଠାକୁ ସେମ୍ ପ୍ରୋସେସରେ ବନେଇ ନେଇଛି। ଏବେ ପିଠାକୁ ଆମେ ଛାଣିବା। ତା ପାଇଁ ମୁଁ ପୂର୍ବରୁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇରେ ବସେଇ ଦେଇଥିଲି ତେଲ। ତେଲ ଏଠି ଗରମ ହେଇଗଲାଣି। ଏବେ ଗରମ ତେଲରେ ରଖିଥିବା ପିଠା ସବୁକୁ ଆମେ ଦେଇଦବା। ଦେଖନ୍ତୁ, ମୁଁ ଏଠି ପିଠାକୁ ଗରମ ତେଲରେ ପକଉଛି ଆଉ ପିଠାକୁ ତେଲରେ ପକେଇବା ବେଳେ ଦେଖିପାରୁଥିବେ କେମିତି ଛୋଟ ଛୋଟ ବବଲ୍ସ ଉଠୁଛି ଉପରକୁ। ପିଠାକୁ ଏପଟ ସେପଟ କରିକି ଏମିତି ଉଲଟେଇ ଚାଲିବା ଆଉ କେତେ ବଢିଆ ସେ 1ରୁ 2 ମିନିଟ୍ ପରେ ଏଠି ଆପଣମାନେ ଦେଖିପାରୁଥିବେ କି ପିଠାର ଏଠି ଲେୟାର ବନିବା ଷ୍ଟାର୍ଟ ହେଇଗଲା। 2 ମିନିଟ୍ ଆକୁ କୁକ୍ କରିନେଲା ପରେ ଛାଣି ନେବା। ଏ ପିଠାକୁ ଆପଣମାନଙ୍କୁ ଅଧିକ ଟାଇମ୍ ଏଠି କୁକ୍ କରିବାର ନାହିଁ। 1ରୁ 2 ମିନିଟ୍ କୁକ୍ କଲା ପରେ ଏଠି ଆମର ଖାସ୍ତା ଲେୟାର ବାଲା ବିଲକୁଲ ଗୋଟେ ୟୁନିକ୍ ଷ୍ଟାଇଲର କରଞ୍ଜି ପିଠା ଏଠି ରେଡି ହେଇଗଲା। ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ କେତେ ବଢିଆ ଏ ପିଠା ଦେଖାଯାଉଛି। ତ ଏ ରଜରେ ଆପଣମାନେ ଏ ପିଠାକୁ ନିହାତି ଗୋଟେ ଥରେ ଘରେ ବନାନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ରିଲେଟିଭଙ୍କ ସହ ଆକୁ ଏନ୍ଜୟ ମଧ୍ୟ କରନ୍ତୁ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଅପଲୋଡ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ରହିଲି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ମଧ୍ୟ ରୁହନ୍ତୁ। ଧନ୍ୟବାଦ।